ଭାରତ ସରକାର ସୁରକ୍ଷାଗତ କାରଣ ଦର୍ଶାଇ ନିକଟରେ 118ଟି ଚୀନ ମୋବାଇଲ ଆପ୍କୁ ଦେଶରେ ନିଷିଦ୍ଧ କରିଦେଇଛନ୍ତି। ଏଥିରେ ଲୋକପ୍ରିୟ ଗେମ୍ ଆପ୍ ପ୍ଲେୟର ଅନୋନ୍ସ ବ୍ୟାଟେଲ ଗ୍ରାଉଣ୍ଡସ୍ ମଧ୍ୟ ଭାରତରେ ନିଷିଦ୍ଧ କରାଯାଇଛି। ଫଳରେ ଦିଗ୍ଗଜ ଚୀନ IT କମ୍ପାନୀ ଟେନସେଣ୍ଟ ହୋଲ୍ଡିଂସ ଗୁରୁତର ପ୍ରଭାବିତ ହୋଇଥିବା ଏବେ ଜଣାପଡ଼ିଛି। ଲଦାଖର ଏଲ୍ଏସିରେ ଚୀନ ସେନାଙ୍କ ଗୁଣ୍ଡାଗିରିକୁ ବିରୋଧ କରି ଭାରତ ସରକାର ଦୁଇଟି ପର୍ଯ୍ୟାୟରେ 100ରୁ ଅଧିକ ଚୀନ ମୋବାଇଲ ଆପ୍ଲିକେସନକୁ ଭାରତରେ ବ୍ୟାନ୍ କରିଥିଲେ। ହେଲେ ଏଥିଯୋଗୁଁ ଚୀନ ଯେତେ ପ୍ରଭାବିତ ହୋଇନଥିଲା, ସରକାରଙ୍କ ତୃତୀୟ ବାର ଆପ୍ ବ୍ୟାନ୍ ଯୋଗୁଁ ତାଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ମୋବାଇଲ ଆପ୍ମାନଙ୍କର ଲୋକପ୍ରିୟତା ଆକଳନ କରୁଥିବା କମ୍ପାନୀ ଆପ୍ ଏନି ସୂତ୍ରରୁ ଜଣାପଡ଼ିଛି। ଏନି ଅନୁସାରେ ଜୁଲାଇ ମାସରେ ଗ୍ରାହକ ରାଜସ୍ୱ ଆୟରେ ଲୋକପ୍ରିୟ ଚୀନ ଆପ୍ ପବଜି ଶୀର୍ଷରେ ଥିଲା। ସବୁ ଶ୍ରେଣୀର ଶୀର୍ଷ ଆପ୍ଙ୍କ ଠାରୁ ମଧ୍ୟ ପବଜିର ଆୟ ସର୍ବାଧିକ ଥିଲା। ଏଥିରେ Disney Hotstar, dating app Tinder, online education app Udemy ଏବଂ ଗୁଗୁଲ ୱାନ୍କୁ ବି ପବଜି ରାଜସ୍ୱ ଆୟରେ ପଛରେ ପକାଇ ଦେଇଥିଲା। ମୋବାଇଲ ଆପ୍ ଷ୍ଟୋରରେ ଟେନସେଣ୍ଟଙ୍କ 758ରୁ ଅଧିକ ଆପ୍ଲିକେସନ ଥିବାବେଳେ ଭାରତରେ ସବୁଠାରୁ ଅଧିକ ଆୟ କରୁଥିବା ଆପ୍ କମ୍ପାନୀଙ୍କ ମଧ୍ୟରେ ଅନ୍ୟତମ ଥିଲା। ଆୟ ମାମଲାରେ ଟେନସେଣ୍ଟ ଭାରତରେ ଡିଜନି ଓ ଫ୍ଲେରିକ୍ସକୁ ମଧ୍ୟ ପଛରେ ପକାଇଥିଲା। ତଥ୍ୟରୁ ଜଣାଯାଏ ଯେ ଚଳିତ ବର୍ଷ ଜାନୁଆରୀରୁ ଏପର୍ଯ୍ୟନ୍ତ ପବଜି ଓ ଟେନସେଣ୍ଟ ଆୟରେ ଏକ ନମ୍ବର ସ୍ଥାନରେ ରହୁଥିଲେ। ଫେବୃଆରୀରେ ଫ୍ରି ଫାୟାର ପବଜିକୁ ପଛକୁ ଠେଲି ଦେଇଥିଲା। ହେଲେ ମାର୍ଚ୍ଚରେ ଲକଡାଉନ ଘୋଷଣା ପବଜି ଆୟକୁ ଦେଶରେ ବହୁଗୁଣିତ କରିଥିଲା। ଭାରତରେ ଏପର୍ଯ୍ୟନ୍ତ 17.5 କୋଟିରୁ ଅଧିକ ସ୍ମାର୍ଟଫୋନ୍ ୟୁଜର ସେମାନଙ୍କ ଫୋନ୍ରେ ପବଜି ଡାଉନଲୋଡ୍ କରିଛନ୍ତି। ସାରା ବିଶ୍ୱରେ ପବଜି ଆପ୍ ଡାଉନଲୋଡିଂରେ 25% କେବଳ ଭାରତରେ ହୋଇଛି। ପିଲାଙ୍କଠାରୁ ବୁଢ଼ା ସମସ୍ତେ ପବଜିର ଗ୍ରାହକ ଥିବାବେଳେ ଟେନସେଣ୍ଟର ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ତେବେ କମ୍ପାନୀ ଭାରତରୁ ମାସିକ କେତେ ଆୟ କରୁଥିଲା, ତାର ଏପର୍ଯ୍ୟନ୍ତ ଅଧିକାରୀ ତଥ୍ୟ ମିଳିନଥିଲେ ମଧ୍ୟ ଅନ୍ୟୁନ 15ରୁ 70 ଲକ୍ଷ ଡଲାର ନିଶ୍ଚିନ୍ତ ଆୟ କରୁଥିଲା ବୋଲି ଏବେ ଆକଳନ କରାଯାଉଛି। ପବଜି ଏକ ଫ୍ରି ଗେମ୍। ହେଲେ ଏଥିରେ ଗ୍ରାହକଙ୍କୁ ଯୋଦ୍ଧାମାନଙ୍କ ଲାଗି ପୋଷାକ, ଅସ୍ତ୍ରଶସ୍ତ୍ର ଆଦି କ୍ରୟ କରିବା ଲାଗି ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିଲା, ଯାହା କମ୍ପାନୀ ରାଜସ୍ୱ ଆୟର ମୁଖ୍ୟ ସ୍ରୋତ ଥିଲା। ଏହାଛଡ଼ା କମ୍ପାନୀମାନେ ଗେମ୍ସର ପ୍ରାୟୋଜକ ହେଉଥିବା ଯୋଗୁଁ ଏଥିସହିତ ଜଡ଼ିତ ହେଉଥିବା ବ୍ରାଣ୍ଡସ୍ଙ୍କ ସୂତ୍ର ମଧ୍ୟ ଆୟ ହେଉଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟର ଆୟୋଜନ ଓ ଗେମ୍ ଷ୍ଟ୍ରିମିଂରୁ ମଧ୍ୟ କମ୍ପାନୀ ବିପୁଳ ଆୟ କରୁଥିଲା। ପବଜିକୁ ଚୀନରେ ଲୋକେ ଗେମ୍ସ ଫର୍ ଫିସ୍ ନାମରେ ଖେଳନ୍ତି। ଚୀନ ଓ ଅନ୍ୟ ଦେଶମାନଙ୍କରେ ଟେନସେଣ୍ଟର ଆୟ 2020 ପ୍ରଥମ 6 ମାସରେ 1.3 ବିଲିୟନ ଡଲାରରୁ ବି ଅଧିକ ଥିଲା, ଯାହା ଏବେ ଟିକଟକ୍ ଭଳି ପ୍ରଭାବିତ ହେବ ବୋଲି ଆଶଙ୍କା କରାଗଲାଣି। ଦେଶରେ ବାଇଟ୍ ଡ୍ୟାନ୍ସର ଟିକଟକ୍ ବ୍ୟାନ୍ ପରେ ଚିଙ୍ଗାରି, ରୋପସ୍ ଓ ମିତ୍ରା ଭଳି ଆପ୍ ମାର୍କେଟକୁ କବ୍ଜା ନେଇଗଲାଣି। ଏବେ ପବଜି ପରେ ଦେଶୀୟ କମ୍ପାନୀମାନେ ଚୀନ ଆପ୍ର ସ୍ଥାନ ହାତେଇ ନେଇପାରନ୍ତି ବୋଲି ଏବେ ଟେନସେଣ୍ଟ ହୋଲ୍ଡିଂ ଆଶଙ୍କାରେ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।